ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ବର୍ତ୍ତମାନ ସମୟରେ ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟ ଆଉ ଓଡ଼ିଶା ସେକେଣ୍ଡାରୀ ସ୍କୁଲ ଟିଚର ଇଲିଜିବିଲିଟି ଟେଷ୍ଟ ସାଙ୍ଗକୁ ଏସ୍ ଓଟେଟ୍ ବା ସ୍ପେଶିଆଲ ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟର ରେଜଲ୍ଟକୁ ନେଇ ଯେଉଁ ଆପଣମାନେ ଦ୍ୱନ୍ଦ୍ୱ ମଧ୍ୟରେ ଅଛନ୍ତି, ଗୋଟିଏ ବହୁତ ବଡ଼ ଅଫିସିଆଲ ଅପଡେଟ୍ ଆସିଛି, ମୁଁ ଆପଣମାନଙ୍କୁ ଦେଖେଇବି। ଏବଂ ଗୋଟିଏ ପ୍ରକାର କଥା ଆମେ କହିପାରେ ଯେ ପଦ୍ମ ଘୁଞ୍ଚି ଘୁଞ୍ଚି ଯାଉଛି। ତା କାରଣ ଆପଣମାନେ ଯଦି ଦେଖିବେ, ଆଜି ଏତେ ଦିନ ହେଲା ପିଲାମାନେ ଫର୍ମ ଆବେଦନ କଲେଣି, ମାଲକାନଗିରି ଜିଲ୍ଲାରେ ଅଗଷ୍ଟ 10ରୁ ପରୀକ୍ଷା ସରିଲାଣି, ତାପରେ ବି କାହିଁକି ବର୍ତ୍ତମାନ ସମୟରେ ବିଏସ୍ଇ ଓଡ଼ିଶା ତରଫରୁ ଏସ୍ ଓଟିଇଟିର ରେଜଲ୍ଟ ଆସୁନାହିଁ ଏବଂ ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟର ପରୀକ୍ଷା ତାରିଖ ଡିକ୍ଲେୟାର କରାଯାଉ ନାହିଁ? ଏହା ସହିତ ଓଏସ୍ଏସ୍ଟିଟି ବିଷୟରେ ମୁଁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେବି ୱିଥ୍ ମୋ ପାଖରେ ଗୋଟିଏ ରିସେଣ୍ଟଲି ଅପଡେଟ୍ ବିଏସ୍ଇ ଓଡ଼ିଶାର ଯାହାକି ନୋଟିସ୍ ଆସିଛି, ଆପଣଙ୍କୁ ଦେଖେଇବି। ଏବଂ ଆପଣମାନଙ୍କର ଯେଉଁ ଦ୍ୱନ୍ଦ୍ୱ ଅଛି ନା ଯେ ପ୍ରକୃତରେ କାହିଁକି ଆଜି ପର୍ଯ୍ୟନ୍ତ ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟର ଏକ୍ଜାମ୍ ହେଉନାହିଁ, କାହିଁକି ଓଡ଼ିଶା ସେକେଣ୍ଡାରୀ ଟିଚର ସ୍କୁଲ ଟିଚର ଇଲିଜିବିଲିଟି ଟେଷ୍ଟର ଏକ୍ଜାମ୍ ହେଉନାହିଁ, କାହିଁକି ଏସ୍ ଓଟିଇଟିର ରେଜଲ୍ଟ ଆସୁନାହିଁ, ଗୋଟିଏ ପ୍ରକାର ଆପଣମାନେ କ୍ଲିୟର ହେଇଯିବେ। ଏବଂ ଆପଣମାନେ ଜାଣନ୍ତି ଯେ ଆପଣଙ୍କର ଗତ 11 ତାରିଖ ଦିନ ଆପଣଙ୍କର ମୁଁ ନିଜେ ବିବିଏସ୍ଆର୍ ବା ଭୁବନେଶ୍ୱର ଗସ୍ତ କରିଥିଲି ଏବଂ ଆପଣମାନେ ଦେଖିଥିବେ ଯେ ଆନ୍ଦୋଳନର ପୁରା ତାଜା ଭିଡ଼ିଓ, ଆପଣଙ୍କର ଜୁନିୟର ଟିଚର କଣ୍ଟ୍ରାକ୍ଚୁଆଲ ହେଇପାରେ କିମ୍ବା ଆପଣଙ୍କର ଆଶା, ଅଙ୍ଗନବାଡ଼ି କର୍ମୀ, ପାନୀୟ ଜଳ ଡିପାର୍ଟମେଣ୍ଟର ପୁରା ଲାଇଭ୍ ଫୁଟେଜ୍ ଆପଣମାନଙ୍କୁ ଭୁବନେଶ୍ୱରରେ ରହି ଦେଖାଉଥିଲି। ଏବଂ ମୁଁ ଆପଣଙ୍କୁ କହିଥିଲି ଯେ ଯଦି ସମ୍ଭବ ହେଉଛି, if possible, then definitely ମୁଁ ବିଏସ୍ଇ ଓଡ଼ିଶାର ଆପଣଙ୍କର ଯେଉଁ କଟକର ମୁଖ୍ୟ କାର୍ଯ୍ୟାଳୟ ଅଛି ମାଧ୍ୟମିକ ଶିକ୍ଷା ପରିଷଦ ଗସ୍ତ କରିବି। କିନ୍ତୁ ମୋ ପକ୍ଷେ ଯିବା ସମ୍ଭବ ହେଲାନି। ସେଥିପାଇଁ ଆପଣମାନଙ୍କର ପଢ଼ା ଡିଷ୍ଟର୍ବ ହେବ ବୋଲି ମୁଁ ଯାହାକି ଭିଡ଼ିଓ ମଧ୍ୟ ତା ରିଗାର୍ଡ଼ିଂ ପ୍ରୋଭାଇଡ଼ କରିନାହିଁ। Because ମୁଁ ଆପଣଙ୍କୁ କହିଛି, ଟାଇମ୍ is ପ୍ରିସିୟସ୍, ଘଣ୍ଟା ଚାଲେ ଟିକ୍ ଟିକ୍, ଆମକୁ କୁହେ କାମ କର ଠିକ୍ ଠିକ୍। That's Y ଆପଣମାନେ ପଢ଼ାକୁ ଫୋକସ୍ କରନ୍ତୁ। ଏବେ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇବି ପୁରା ଗୋଟିଏ ନୂଆ ଅଫିସିଆଲ ଅପଡେଟ୍ ଯାହାକି ଆପଣଙ୍କର ଆସିଛି ଯେ ବିଜ୍ଞାପନରେ କୁହାଯାଉଛି, ଏତଦ୍ୱାରା ସର୍ବସାଧାରଣଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି ଯେ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ଦଶମ ବୋର୍ଡ଼ ପରୀକ୍ଷା ଓ ତତ୍ ସମ୍ବନ୍ଧୀୟ ଜରୁରୀ କାର୍ଯ୍ୟ 15/12 ଆପଣଙ୍କର 5/12/2022 ରିଖ ଆରମ୍ଭ ହୋଇ 25/12/2022 ରିଖ ପର୍ଯ୍ୟନ୍ତ ଚାଲିବ। ଅର୍ଥାତ୍ ଇଏ ନୋଟିସ୍ ଯଦି ଦେଖିବେ, କୁହାଯାଉଛି ଯେ 5/12ରୁ 25/12 ପର୍ଯ୍ୟନ୍ତ ସରକାରଙ୍କର ଯେଉଁ ବିଏସ୍ଇ ଓଡ଼ିଶାର ସବୁକିଛି କାର୍ଯ୍ୟ ଚାଲିବ। ଏହି ସମୟରେ ମାଧ୍ୟମିକ ଶିକ୍ଷା ପରିଷଦର ଯାହାକି ସମସ୍ତ କର୍ମଚାରୀ ଉପରୋକ୍ତ କାର୍ଯ୍ୟରେ ନିୟୋଜିତ ହୋଇଥିବା ହେତୁ 5/12/2022 ରିଖ ଠାରୁ 25/12/2022 ରିଖ ପର୍ଯ୍ୟନ୍ତ କୌଣସି ସାର୍ଟିଫିକେଟ୍, ପରୀକ୍ଷାର ନକଲ ପ୍ରମାଣପତ୍ର, ନମ୍ବର ତାଲିକା ଓ ଯାହାକି ଆପଣଙ୍କର ପର୍ଟିକୁଲାର ସାର୍ଟିଫିକେଟ୍ ଇତ୍ୟାଦି ଦରଖାସ୍ତ ଗ୍ରହଣ କରାଯିବ ନାହିଁ। ଅର୍ଥାତ୍ 25 ତାରିଖ ପର୍ଯ୍ୟନ୍ତ ସରକାରୀ କର୍ମଚାରୀ ଯେଉଁମାନେ ବିଏସ୍ଇ ଅଫିସର ଅଛନ୍ତି, ସେମାନେ ବ୍ୟସ୍ତ ରହିବେ। ଏହା ବ୍ୟତୀତ ଆପଣମାନେ ଦେଖିଥିବେ, କିଛି ଦିନ ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟିଏ ନୋଟିସ୍ ଦେଖେଇଥିଲି, ଯେଉଁଥିରେ କି ଆପଣମାନେ ଜାଣନ୍ତି ଯେ ଆପଣଙ୍କର ଜାନୁଆରୀ 4 ତାରିଖରୁ ଆରମ୍ଭ ହେଉଛି ପିଲାମାନଙ୍କର ଯେଉଁ ସେକେଣ୍ଡ ଇୟର ପିଲାମାନେ ରହିଛନ୍ତି, ଡିଏଲ୍ଇଡି ବା Diploma in Elementary Education course କରୁଛନ୍ତି ଏବଂ ଫାର୍ଷ୍ଟ ଇୟର ଯେଉଁମାନଙ୍କର ବ୍ୟାକ୍ ରହିଯାଇଥିଲା, ସେହି ପିଲାମାନଙ୍କର ଜାନୁଆରୀ 4ରୁ ପରୀକ୍ଷା ଅଛି। ତେବେ ଆପଣମାନଙ୍କୁ ମୁଁ ଯେଉଁ କଥା କହିଥିଲି ଯେ 18 ତାରିଖରେ ମୁଁ ବିଏସ୍ଇ ଗସ୍ତ ମଧ୍ୟ କରିବି। କିନ୍ତୁ ଦେଖନ୍ତୁ, ଆପଣଙ୍କର 18 ତାରିଖ ସଣ୍ଡେ ଅଛି, ତାପରେ 25 ତାରିଖ ସଣ୍ଡେ। 25 ତାରିଖ ସଣ୍ଡେ କୌଣସି ପରିସ୍ଥିତିରେ ବି ଏକ୍ଜାମ୍ ହେବ ନାହିଁ, କାରଣ ଆପଣଙ୍କର ଖ୍ରୀଷ୍ଟମାସ ଅଛି। ତାପରେ ଯଦି ଆପଣ ଦେଖିବେ, ତାହେଲେ ଜାନୁଆରୀ 4ରୁ ଆପଣଙ୍କର ଆରମ୍ଭ ହେଲା ପ୍ରାକ୍ଟିକାଲ ପରୀକ୍ଷା, 9 ତାରିଖ କି ଆପଣଙ୍କର 11 ତାରିଖ ପର୍ଯ୍ୟନ୍ତ ଅଛି। ଠିକ୍ ଅଛି, ଆପଣମାନେ ଦେଖିପାରିବେ, ପ୍ରିଭିୟସ୍ ଭିଡ଼ିଓରେ ମୁଁ ମଧ୍ୟ ଦେଇଦେଇଛି ଅଲରେଡ଼ି ଡିଏଲ୍ଇଡି ପରୀକ୍ଷା ବିଷୟରେ। ତାହେଲେ ଜାନୁଆରୀ ଯଦି ସେକେଣ୍ଡ ୱିକ୍ ପର୍ଯ୍ୟନ୍ତ ଯଦି ଡିଏଲ୍ଇଡି ପରୀକ୍ଷା ଚାଲୁଛି, ତାହେଲେ ତା ଭିତରେ ମଧ୍ୟ ପରୀକ୍ଷା ହେବାର ସମ୍ଭାବନା ନାହିଁ। ତାହେଲେ ଏଠି ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଯେ ଆପଣଙ୍କର ପରୀକ୍ଷା କେବେ ହେବ? ଦେଖନ୍ତୁ, ଆପଣମାନେ ସମସ୍ତେ କମେଣ୍ଟ କରୁଛନ୍ତି, ସମସ୍ତେ ପଚାରୁଛନ୍ତି ଯେ ସାର୍, କାହିଁକି ରେଜଲ୍ଟ ଆସୁନାହିଁ, କାହିଁକି ଓଟିଇଟି ପରୀକ୍ଷା ହେଉନାହିଁ, କାହିଁକି ଓଏସ୍ଏସ୍ଟି ପରୀକ୍ଷା ହେଉନାହିଁ? ଆଜ୍ଞା ଦେଖନ୍ତୁ, ମୁଁ ବିଏସ୍ଇ ଗସ୍ତ କଲେ ତାପରେ ଆପଣମାନଙ୍କୁ ଯାହାକି କ୍ଲିୟର ଇନଫର୍ମେସନ୍ ଦେଇପାରିବେ। ବିଗତ ଦିନରେ ଦେଖିବେ, ବିଏସ୍ଇ ଗସ୍ତ କରି ଆପଣମାନଙ୍କୁ ଯେମିତି ଇନଫର୍ମେସନ୍ ଦେଇଥିଲେ ଯେ କେବେ ନୋଟିଫିକେସନ୍ ଆସିବ, କାହିଁକି ବିଳମ୍ବ ହେଉଛି, ଏବଂ ସେଇ ଡେଟ୍ରେ ଦେଖିବେ ଆପଣମାନେ ନୋଟିଫିକେସନ୍ ହିଁ ଆସିଥିଲା। ଆପଣ ଦେଖନ୍ତୁ, ସବୁ ଅଫିସିଆଲ ରିଜଲ୍ୟୁସନ୍ ଯାହା ବି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ପାସ୍ ହେଉଛି, ଅଫିସିଆଲ ପିଡିଏଫ୍ ଫାଇଲ୍ ସହିତ, ଅଫିସିଆଲ ଲେଟର ସହିତ ଆପଣମାନଙ୍କୁ ମୁଁ ଭିଡ଼ିଓ ପ୍ରୋଭାଇଡ଼ କରୁଛି। ଏବଂ ମୁଁ ଆପଣଙ୍କୁ କହିଦେଇଥିଲି, ଯେତେବେଳେ ବିଏସ୍ଇ ସାଇଟ୍ର ସର୍ଭର ଜାମ୍ ହେଉଥିଲା, ମୁଁ କହିଥିଲି ଓଏସ୍ଏସ୍ଟିର ପରୀକ୍ଷା ତାରିଖ ଘୁଞ୍ଚିବ। ଫାଇନାଲି 28 ତାରିଖ ପର୍ଯ୍ୟନ୍ତ ଘୁଞ୍ଚିଥିଲା। ମୁଁ ଆପଣଙ୍କୁ ଜଣାଇ ଦେଇଥିଲି ଓଟିଇଟିର ବି ପରୀକ୍ଷା ତାରିଖ ଘୁଞ୍ଚିବ। ଫାଇନାଲି ଆପଣଙ୍କର ଓଟିଇଟିର ପରୀକ୍ଷା ତାରିଖ ମଧ୍ୟ ଘୁଞ୍ଚିଥିଲା ବା ଡିଲେ ହେଇଥିଲା। ତେଣୁ ଏସ୍ ଓଟିଇଟିର ରେଜଲ୍ଟ ନ ଆସିବାର ମୁଖ୍ୟ କାରଣ ହେଉଛି ମାଲକାନଗିରି ଜିଲ୍ଲାରେ ଯେଉଁ ମାଲ ପ୍ରାକ୍ଟିସ୍ ପାଇଁ ପୁଣି ଥରେ ପରୀକ୍ଷା ହେଲା। ବିଏସ୍ଇ କର୍ମଚାରୀମାନେ ବର୍ତ୍ତମାନ ସମୟରେ ବହୁତ ସାରା ବ୍ୟସ୍ତ। ତଥାପି ମୁଁ ଆପଣମାନଙ୍କୁ କ୍ଲିୟରଲି କହିବା ପାଇଁ ଚାହୁଁଛି ଯେ ଆପଣଙ୍କର 18 ତାରିଖରେ ବିଏସ୍ଇ ଗସ୍ତ ଗଲା ପରେ ଗୋଟିଏ କନଫର୍ମ ଇନଫର୍ମେସନ୍ ଦେବି। ତା ପୂର୍ବରୁ ଯଦି କିଛି ଆର୍ଟିକଲ ବି ଆସୁଛି, ଡେଫିନେଟଲି ମୁଁ ଆପଣମାନଙ୍କୁ ପ୍ରୋଭାଇଡ଼ କରିବି। ଏବଂ ଗୋଟିଏ ବଡ଼ କଥା ଏଇଠି ଆପଣଙ୍କୁ କହି ରଖୁଛି ଯେ ଗୋଟିଏ ପ୍ରକାର ସ୍ପଷ୍ଟ ହେଇଯାଉଛି ଯେ ଯେଉଁ ଆପଣଙ୍କର 23 ତାରିଖରୁ ଯେଉଁ ଥିଲା ଫର୍ମେଟିଭ୍ ଆସେସମେଣ୍ଟ ଦଶମ ଶ୍ରେଣୀର, ସେଥିପାଇଁ ଆପଣଙ୍କର SOTETର ଡିଲେ ହେଉ, OSSTET delay ହେଉ କି OTET delay ହେଉ, ସେଥିପାଇଁ ଆପଣମାନଙ୍କର ଯାହାକି ଡିଲେ ହେଉଛି। କିନ୍ତୁ ଗୋଟିଏ କଥା, ବିନା ଅଫିସିଆଲ ରିଜଲ୍ୟୁସନରେ, ବିନା ପ୍ରମାଣରେ ତ ଆମେ ଭିଡ଼ିଓ କରିପାରିବାନି। ତେଣୁ ଆପଣମାନେ ଦେଖନ୍ତୁ, ମୋ ପାଖକୁ ବର୍ତ୍ତମାନ ଗୋଟେ ପ୍ରମାଣ ଆସିଲା ବୋଲି ଆପଣମାନଙ୍କୁ ମୁଁ ବିଜ୍ଞାପନ ଆସିଲା ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍, ତେଣୁ ଆପଣଙ୍କୁ ଭିଡ଼ିଓ ପ୍ରୋଭାଇଡ଼ କଲି। ତେଣୁ ମୁଁ ଯେମିତି ଆପଣଙ୍କୁ କହିଛି, 18 ତାରିଖ ପର୍ଯ୍ୟନ୍ତ ପିଲାମାନେ ଅପେକ୍ଷା କରନ୍ତୁ। ଏବଂ ଗୋଟିଏ କଥା କ୍ଲିଅର ଯେ ଆପଣମାନେ ଯେଉଁମାନେ ନା କହୁଛନ୍ତି ଯେ ଆପଣଙ୍କର ଏଇ ପରୀକ୍ଷା ଆସିଗଲା, ଆଡ଼ମିଟ୍ କାର୍ଡ଼ ଆସିଗଲା, ମୁଁ କହିଦେଇଛି ଆପଣଙ୍କୁ ପୂର୍ବରୁ ଯେ ବିଫୋର୍ 7 ଡେଜ୍ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଆସିବ। ତେଣୁ ଆପଣଙ୍କୁ ଅପେକ୍ଷା କରିବା ପାଇଁ ପଡ଼ିବ। ଟାଇମ୍ ବହୁତ ପ୍ରିସିୟସ୍ ଅଛି, ତେଣୁ ଟାଇମ୍କୁ ବିଲକୁଲ ବି ଆପଣମାନେ ନଷ୍ଟ କରନ୍ତୁ ନାହିଁ। କେବଳ ଗୋଟିଏ କଥା କହିବି, କର୍ତ୍ତବ୍ୟ ପାଳନେ ଯଶ ଧନ ଲଭେ ଦୁନିଆରେ କର୍ମବୀର, ଭାଗ୍ୟକୁ ଆଦରି କାପୁରୁଷ ସିନା ଦୁଃଖ ଭୋଗେ ବାରମ୍ବାର। ତ more we practice, more we gain; less we practice, fail again. That's why you have to focus your study, you have to start your preparation. ଏବେଠୁ ଆପଣ ପ୍ରିପାରେସନ୍ ଜାରି ରଖନ୍ତୁ। ଆଉ ଆପଣମାନେ କନିଷ୍ଠ ଶିକ୍ଷକ ନିଯୁକ୍ତି ବିଷୟରେ ତ ସବୁ ଜାଣିସାରିଥିବେ, ଶୁଣିସାରିଥିବେ। ତଥାପି ମୁଁ ଆପଣଙ୍କୁ କହିବି ଯେ ଓଟେଟ୍ ପାଇଁ ଭଲସେ ଲାଗନ୍ତୁ, ଠିକ୍ ଅଛି? ଏବଂ OSSTET ପୂର୍ବରୁ ଆଗେ ଆପଣଙ୍କର ଓଟେଟ୍ ହେବାର ବହୁତ ସମ୍ଭାବନା। ମୁଁ ଜଣେଇଛି ଯେ ଆଗେ ଓଟେଟ୍, ତାପରେ OSSTET। ତଥାପି ୱେଟ୍ ଫର୍ 18 ଡିସେମ୍ବର, 18 ଡିସେମ୍ବର ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ, କ୍ଲିୟର ଇନଫର୍ମେସନ୍ ଦେବି। ବର୍ତ୍ତମାନ ସମୟରେ ଆପଣଙ୍କ ପାଇଁ ଯେଉଁ ବିଜ୍ଞାପନ ଗୋଟେ ଆସିଥିଲା, ଆପଣମାନଙ୍କୁ ଜଣାଇଲି। ତ ଏଇଭଳି ସବୁବେଳେ authentic, genuine, trustable update, that be latest ଆଉ exclusive information with proper PDF file, ଯେକୌଣସି ବି ଭିଡ଼ିଓ ପାଇବା ପାଇଁ ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବନ୍ଧୁମାନେ, ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଖୁବ୍ ଶୀଘ୍ର ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।